ବାଂଶପାଳରେ 4 ମାଇ ହାତୀ ମୃତ୍ୟୁ ମାମଲାର ସରଜମିନ ତଦନ୍ତ ଆରମ୍ଭ କଲା ବନ ବିଭାଗ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଅନ୍ତର୍ଗତ ସରୁକୁଦର ଜଙ୍ଗଲ ନିକଟରୁ ଗତକାଲି ଆଉ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଛି। ଗତ 7 ତାରିଖରେ ତଳଚମ୍ପେଇରେ ଏକ ମାଇ ହାତୀର ମୃତଦେହ ଉଦ୍ଧାର ହୋଇଥିଲା। ଗତ ଏକ ମାସ ଭିତରେ ଚାରିଟି ହାତୀର ମୃତ୍ୟୁ ହୋଇସାରିଲାଣି। ଗତ 7 ତାରିଖରେ ପାହାଡ଼ରୁ ଖସି ଏକ ହାତୀ ବନ ବିଭାଗ ମରିଥିବା କହୁଥିବା ବେଳେ ଗତକାଲି ପୁଣି ସେହି ଅଞ୍ଚଳରୁ ଆଉ ଏକ ମାଇ ହାତୀର ମୃତଦେହ ଠାବ ହେବା ଘଟଣାରେ ବନ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ଜୁଲାଇ 19 ତାରିଖରେ ସେହି ବିଜେପି ରେଞ୍ଜର ବାଂଶପାଳ ଅଞ୍ଚଳରେ ଗୋଟିଏ ମା ଓ ଛୁଆ ହାତୀର ମୃତ୍ୟୁ ହୋଇଥିବା ବେଳେ ତାହାର କାରଣ ଏପର୍ଯ୍ୟନ୍ତ ବନ ବିଭାଗ ଖୋଜି ପାଇବାରେ ସଫଳ ହୋଇନାହିଁ। ତେବେ ଏକ ମାସ ମଧ୍ୟରେ ଚାରିଟି ହାତୀର ମୃତ୍ୟୁକୁ ନେଇ ଜିଲ୍ଲାବାସୀଙ୍କୁ ମର୍ମାହତ କରିଛି। ଏହି ଅସନ୍ତୋଷ ପ୍ରକାଶ ପରେ ଆଜି ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ମାଇ ହାତୀ ମରିଥିବା ସ୍ଥାନକୁ ପରିଦର୍ଶନ କରିଛନ୍ତି। ସେହିପରି ସୁନ୍ଦରଗଡ଼ରୁ ମଧ୍ୟ ସିସିଏଫ୍ ଆସିଥିବା ଖବର ମିଳିଛି। ଏହି ଟିମ୍ରେ ପଶୁ ସମ୍ପଦ ବିଭାଗ, ବନ ବିଭାଗର ଅଧିକାରୀମାନେ କିପରି ହାତୀ ମରିବା ନେଇ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତ ପରେ କେଉଁ କାରଣରୁ ହାତୀମାନଙ୍କର ମୃତ୍ୟୁ ହୋଇଛି ଜଣାପଡ଼ିବ ବୋଲି ଜିଲ୍ଲା ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।